ହାଇ ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। Welcome କରୁଛି ବିକି ପପ୍ ଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଜାଣିପାରୁଥିବେ କି ମୁଁ ଏଇଟା କେଉଁ ଟପିକ୍ ଉପରେ ଭିଡ଼ିଓ କରିଛି ପୋଷ୍ଟରରୁ। ତ ଆପଣମାନେ ତ ଜାଣିସାରିଲେଣି ମୁଁ କାହା ଉପରେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଣ୍ଡ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ପଏଣ୍ଟ କି ଆପଣମାନେ ସମସ୍ତେ କନଫ୍ୟୁଜ୍ ହେଉଛନ୍ତି ମୋ ଆଇଡ଼ିକୁ ନେଇକି କି ମୋର ଓରିଜିନାଲ୍ ଆକାଉଣ୍ଟ କେଉଁଟା କହିକି, ଖାସ୍ କରିକି ସେମାନଙ୍କ ପାଇଁ। ଆଉ ଯେଉଁମାନେ ଜାଣି ବି ପାରୁନାହାନ୍ତି, ମୋ ଆଇଡ଼ିକୁ ନେଇକି ବହୁତ କନଫ୍ୟୁଜ୍ ହେଉଛନ୍ତି କି ମୁଁ କ'ଣ କ'ଣ ୟୁଜ୍ କରେ, ମୁଁ କେଉଁଥିରେ କ'ଣ ୟୁଜ୍ କରୁଛି, ସେସବୁ କିଏ କେତେ ଜଣ ଜାଣିନାହାନ୍ତି, ତାଙ୍କମାନଙ୍କ ପାଇଁ ଖାସ୍ କରିକି। ଆକ୍ଚୁଆଲି ମୁଁ ବାସ୍ ଇନଷ୍ଟାଗ୍ରାମ ୟୁଜ୍ କରେ ଆଣ୍ଡ ୟୁଟ୍ୟୁବ୍ ୟୁଜ୍ କରେ, ତା ଛଡ଼ା ମୁଁ ଆଉ କିଛି ୟୁଜ୍ କରେନି। ମୋର ଓରିଜିନାଲ୍ ଆକାଉଣ୍ଟ ଷ୍ଟାର୍ଟିଂ ଭିଡ଼ିଓରୁ ହିଁ ମୁଁ କହିଦେଉଛି କି ମୋର ଓରିଜିନାଲ୍ ଆକାଉଣ୍ଟ ଏଇଟା, ଯେଉଁଟା ମୁଁ ସ୍କ୍ରିନ୍ ଉପରେ ଦେଇଛି। ଆଉ ମୋର ଓରିଜିନାଲ୍ ଯେଉଁଟା ମୁଁ ନିଜର ଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ହେଲା ଏଇଟା, ଯେଉଁଟାକୁ ମୁଁ ଏବେ ପର୍ଯ୍ୟନ୍ତ ବି ୟୁଜ୍ କରୁଛି। ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି, ଯେଉଁଟାକି ଏଇ ବ୍ଲଗ୍ରେ ମୁଁ ଷ୍ଟାର୍ଟିଂରେ ସେ ଭିଡ଼ିଓ ପକାଇ ସାରିଥିଲି କି ମୁଁ କ'ଣ ପାଇଁ ଏଇ ଚ୍ୟାନେଲ୍ଟା ଖୋଲିଲି କହିକି, କାହିଁକିନା ସେ ଭିଡ଼ିଓ ବହୁତ ଜଣ ଦେଖି ବି ନାହାନ୍ତି। ପୁଣି ଆଉ ଥରେ ରିପିଟ୍ କରୁଛି କି ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ସେଇଟା ମୋର ହ୍ୟାକ୍ ହେଇଯାଇଛି, ଯେଉଁଟାକି ମୁଁ ଏଇଟା ବି ସ୍କ୍ରିନ୍ ଉପରେ ଦେଇଦେଉଛି। ଏଇ ଚ୍ୟାନେଲ୍ଟା ମୋର ଫାଷ୍ଟ ଥିଲା, ଯେଉଁଟାକି ମୋର ହ୍ୟାକ୍ କରିଦେଇଛନ୍ତି ପିଲା ସମସ୍ତେ। ଯେଉଁମାନେ ବି ସେଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଅଛ, ତାକୁ ଅନସବସ୍କ୍ରାଇବ୍ କର ଆଣ୍ଡ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ଭାବୁଛନ୍ତି କି ମୋର ଇନଷ୍ଟାଗ୍ରାମରେ ଏଇଟା ଏଇ ଆକାଉଣ୍ଟ ସେ ଆକାଉଣ୍ଟ ନା, ମୁଁ ଏଇ ସ୍କ୍ରିନ୍ରେ ଦେଇଦେଇଛି ଯେଉଁଟାକି ମୋ ନିଜର ଅଫିସିଆଲ ଆକାଉଣ୍ଟଟା। ଆଉ ୟୁଟ୍ୟୁବ୍ ବି ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଷ୍ଟାର୍ଟିଂ ଭିଡ଼ିଓରୁ ହିଁ ମୁଁ ଜଣେଇଦେଲି, କାହିଁକିନା ଆପଣମାନେ କନଫ୍ୟୁଜ୍ ନାଇଁ ହୁଅନ୍ତୁ, କାହିଁକିନା ବହୁତ ଜଣ ଅଛନ୍ତି, ସେଇଟା ଆମେ ବି କରୁ, କାହିଁକିନା ମୁଁ ବି ତମ ଭଳିଆ ଗୋଟେ ମଣିଷଟେ, ତ ମୁଁ ବି ଇନକ୍ଲୁଡ଼ କରିକି ମୁଁ କହୁଛି କି ଷ୍ଟାର୍ଟିଂରୁ ଯେଉଁମାନେ ଭିଡ଼ିଓ ଦେଖନ୍ତି, ସେମାନେ ଫାଷ୍ଟ ଲାଷ୍ଟ ଦେଖନ୍ତିନି, ସେ ସ୍କିପ୍ ମାରିଦିଅନ୍ତି। ସେଥିପାଇଁ ମୁଁ ଫାଷ୍ଟ ହିଁ କହିଦେଲି ଏଇ ଜିନିଷଟା କି ମୋର ଏଇ ଜିନିଷ ମୁଁ ୟୁଜ୍ କରେ, ଯେଉଁଟାକି ଆପଣମାନଙ୍କୁ ଆଉ ଭିଡ଼ିଓ ଦେଖିବାକୁ ପଡ଼ିବନି। ତା ମାନେ ନୁହେଁ ଯେ ଭିଡ଼ିଓ ଦେଖିବନି, ଦେଖିବ, ବଟ୍ ମୁଁ ଆଗୁଆ କହିଦେଲି, କାହିଁକିନା ଆଜିକାଲି ପିଲାମାନଙ୍କୁ ତ ଜାଣିଥିବ, ସେଥିପାଇଁ ମୁଁ ଆଗୁଆ କହିଦେଲି। ତ ଖେର ଛାଡ଼, ଏଇଥିପାଇଁ ଏ ଭିଡ଼ିଓଟା କଲି, କାହିଁକିନା ମୁଁ ବହୁତ ଜଣଠୁ ଶୁଣିଲିଣି କି ଭାଇ ତମର ମୋର ଆକ୍ସିଡେଣ୍ଟ ହେଇଯାଇଛି, ଏଇଟା ହେଇଯାଇଛି, କି ତୁମକୁ ପଇସା ଦରକାର, ମୋଠୁ ପଇସା ନେଇଛ, ଇଏ ସିଏ, ସେଇ ସବୁ ଫେକ୍ ଆଇଡ଼ିରେ କରୁଛନ୍ତି। ଆଉ ବହୁତ ଜଣ ମୋତେ କହୁଛନ୍ତି କି ତୁମ ହ୍ୱାଟ୍ସଆପ୍ ନମ୍ବର ବି ମୋତେ, ମୋର ହ୍ୱାଟ୍ସଆପ୍ ନମ୍ବର ବି ତାଙ୍କମାନଙ୍କ ପାଖରେ ଅଛି, ମାନେ ଆପଣମାନଙ୍କ ପାଖରେ ଅଛି। ଆଉ ମୋତେ ମେନସନ୍ସ ବି ବହୁତ ସାରା ଆସୁଛି ଇନଷ୍ଟାରେ କି ମୋ ସହିତ କଥା ହେଇଛ କି ମୋ ସହିତ ହ୍ୱାଟ୍ସଆପ୍ରେ ଚାଟ୍ କରୁଛ କି, ମୋତେ ଟ୍ୟାଗ୍ ମାରିକି ପୁଣି ପକାଉଛନ୍ତି, ଯେଉଁଟାକି ସେଇଟା ଫେକ୍। ମୁଁ ବହୁତ ଜଣଙ୍କୁ ବି କହିସାରିଥିଲି, ଯେଉଁମାନେ ବି ଏ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଜଲ୍ଦି ଦେଖନ୍ତୁ, ଏ ଫାଷ୍ଟ ଲାଷ୍ଟ ଏ ଭିଡ଼ିଓ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ କି କ'ଣ ସବୁ ଆପଣମାନେ ସବୁ ଭୁଲ କରୁଛନ୍ତି। ମୁଁ ଚାହୁଁଛି କି ଆପଣମାନେ କିଏ ଭୁଲ କରନ୍ତୁନି, କାହିଁକିନା ମୁଁ କେତେ ଜଣଙ୍କ ମେସେଜ୍ ବି ଦେଖିପାରିବିନି। ତ ସେଇଥିପାଇଁ ମୁଁ ଭିଡ଼ିଓ କରିଦେଲି କି ଆପଣମାନେ ସବୁ ଦେଖିକି ହିଁ ସବୁ ଜାଣିଦିଅନ୍ତୁ କି ମୋର ଓରିଜିନାଲ୍ ଆକାଉଣ୍ଟ କେଉଁଟା, ଫେକ୍ ଆକାଉଣ୍ଟ କେଉଁଟା କହିକି। ଫେକ୍ ଆକାଉଣ୍ଟ ଏତେ ଗୁଡ଼ିଏ ଅଛି, ବିଲିଭ୍ କରିବନି, ମୁଁ ସ୍କ୍ରିନ୍ ଉପରେ ବି ଦେଉଛି, ଏତେ ଗୁଡ଼ିଏ ଫେକ୍ ଆଇଡ଼ି ଅଛି ମୋର ଇନଷ୍ଟାଗ୍ରାମରେ, ଯେଉଁଟାକି ମୋର ନୁହେଁ। ମୋର ଯେଉଁଟା ସେଇଟା ମୁଁ ଦେଖେଇ ସାରିଛି କି ଏଇଟା ମୋର ନିଜର ଓରିଜିନାଲ୍ ଆକାଉଣ୍ଟ। ଆଉ ରହିଲା ୟୁଟ୍ୟୁବ୍ କଥା, ୟୁଟ୍ୟୁବ୍ରେ ତ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଛି କି ମୋର ବିକି ପପ୍ ହିଁ ମୋର ଓରିଜିନାଲ୍ ଆକାଉଣ୍ଟ, ଯେଉଁଟାକି ମୁଁ ଏଇନା ୟୁଜ୍ କରୁଛି। ଆଉ ମୋର ଫେସବୁକ୍ ନାହିଁ। ଫେସବୁକ୍ରେ ବି ମୁଁ ବହୁତ ସାରା ସ୍କ୍ରିନସଟ୍ ମୋ ପାଖକୁ ଆସୁଛି ମେସେଜେସ୍ର, ଆଉ ବହୁତ କିଛି ଖରାପ କଥା ହେଉଛନ୍ତି, ବହୁତ ଗାଳି ମନ୍ଦ ଦେଉଛନ୍ତି, ବହୁତ କିଛି, ଯେଉଁଟାକି ସେଇଟା ଫେସବୁକ୍ ମୁଁ ୟୁଜ୍ ହିଁ କରୁନି ଷ୍ଟାର୍ଟିଂରୁ। ସେଇଟା ଆପଣମାନେ ବି ଦେଖନ୍ତୁ, ଯଦି ବି ଆପଣମାନେ ଫେସବୁକ୍ ଆକାଉଣ୍ଟରେ କଥା ହେଇଛନ୍ତି ମୋତେ ଭାବିକି, ତ ତାଙ୍କ ସହିତ କଥାବାର୍ତ୍ତା ବନ୍ଦ କରନ୍ତୁ ଆଣ୍ଡ ତାଙ୍କ ନମ୍ବର ଯଦି ବି ଆପଣମାନଙ୍କ ପାଖରେ ଅଛି, ମୋତେ ଦିଅନ୍ତୁ, ମୁଁ କିଛି ନା କିଛି ଗୋଟେ କରିବି। ଆଉ ଆପଣମାନେ ଯଦି ମୋର ଫେକ୍ ଆଇଡ଼ି ସହିତ ସମସ୍ତେ କିଏ ବି କଥା ହେଇଛି, ତ ମୋତେ ପ୍ଲିଜ୍ ଏଇ ଭିଡ଼ିଓ ଦେଖିକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯେଉଁମାନେ ବି ଦେଖିନାହାନ୍ତି, ମୁଁ ଚାହୁଁଛି କି ଏଇ ଭିଡ଼ିଓଟା ବେଶୀ ଲୋକ ଦେଖନ୍ତୁ, ଯେମିତିକି ଜାଣନ୍ତୁ କି ମୁଁ କ'ଣଟା ୟୁଜ୍ କରେ କି, ବାସ୍, ଆଉ କିଛି ନାହିଁ। କାହିଁକିନା ମୁଁ ବହୁତ ଜଣଠୁ କମ୍ପ୍ଲେନ୍ ଶୁଣିଲିଣି କି ମୋତେ ଭଲ ଲାଗୁନି, ସେଇଥିପାଇଁ। ତ ଏତିକି ଥିଲା ମୋର କଥା, ଆଉ କିଛି ନାହିଁ। ବାସ୍ ଏହା ହିଁ ଚାହୁଁଛି କି ଆପଣମାନେ ଯାହା ବି ମୋର ଫେକ୍ ଆଇଡ଼ିରେ ଯଦି ବି କିଛି ବି କହିଛି, ସେ ଜିନିଷକୁ ଟିକେ ଦେଖନ୍ତୁ କି ମୁଁ ଫେକ୍ ସହିତ ନ କଥା ହେଇକି ମୋ ସହିତ ହିଁ କଥା ହୁଅନ୍ତୁ। ବାସ୍, ଏତିକି ହିଁ ଥିଲା। ତ ଏତିକି କହିବି, ଆଉ କିଛି ନାହିଁ। ଆଉ ଗୋଟେ ଜିନିଷ କହୁଛି, ଯଦି ଆପଣମାନଙ୍କୁ ମୋର ଫାଷ୍ଟ ଲାଷ୍ଟ କିଛି ବି ମୁଁ ଯଦି କିଛି ଭୁଲ କହିଛି, ତା ପାଇଁ ସରି। ଆଉ ହଁ, ଯଦି ମାନେ ମୋ ରିଲେଟେଡ଼୍, ମୋତେ ନେଇକି କିଛି ବି ଆପଣମାନଙ୍କୁ ଦରକାର କି ମୁଁ ଭାଇ ଏଇ ଜିନିଷ ବ୍ଲଗ୍ରେ ଆଣ କି କ'ଣ, ଯେମିତିକି ମଝିରେ ବ୍ଲଗ୍ରେ ମୋତେ କହିଥିଲେ କି ଭାଇ, ଗୋଟେ 24 ଆୱାର୍ସ ମାନେ ଜଙ୍ଗଲରେ ରୁହ, ଦେନ୍ ଆମକୁ ଜଣାଅ କେମିତି ତୁମେ ରହିଲ କି କ'ଣ। ତ ସେମ୍ ଜିନିଷ ମୁଁ କହୁଛି, ଯେମିତି ସେ ଭାଇ ଜଣେଇଲେ ବଢ଼ିଆ ଆଇଡ଼ିଆଟା, ତ ମୁଁ କରିବି, ଦିନେ ଦିନେ ଯେମିତି ହେଲେ କରିବି। ଆପଣମାନଙ୍କୁ ବି ଯଦି ମୋତେ ନେଇକି କିଛି ବି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଲେଟ୍ କରନ୍ତୁନି। ତ ଏବେ ପାଇଁ ମୁଁ ରହୁଛି। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଯଦି ଏଇ ଭିଡ଼ିଓ ଫାଷ୍ଟ ଲାଷ୍ଟ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଆଉ ଭିଡ଼ିଓଟାକୁ ବହୁତ ସାରା ସେୟାର କରନ୍ତୁ। ଟାଟା।